ତରଙ୍ଗ ପ୍ଲସ।
ହେଲେ ସମୁଦୁଣୀ, ତରୁଣ ଯାହା କହୁଛନ୍ତି
ସେ ସବୁ ସତ। ବବଲି ହିଁ ଆମ ତାରା। ସେଦିନ ଏଇ କଥାର ପ୍ରମାଣ ପାଇଁ ମାଉସୀଙ୍କର ମୋର ହସ୍ପିଟାଲ ଯାଇଥିଲୁ, ଆଉ ସେଠି ମୁଁ ଆପଣ ଇଏ କ'ଣ କହୁଛନ୍ତି ଡକ୍ଟର? ଯଦି ଏକଥା ଆପଣ ଆଗରୁ ଜାଣିଥିଲେ ତାହେଲେ ଆମକୁ କହିଲେନି କ'ଣ ପାଇଁ? କେମିତି କହିଲେନି ଆପଣ ଯେ ସେ ଝିଅ ଏ ମାଉସୀଙ୍କର ନାତୁଣୀ ନୁହନ୍ତି ବରଂ ଆଉ କିଏ? ସେ ଆମ ତାରା। ଆପଣ ଏକଥା କାହିଁକି କହିଲେନି?
କେମିତି କହିଥାନ୍ତୁ ମ୍ୟାଡ଼ାମ୍, ସେତେବେଳେ ଏମିତି ପରିସ୍ଥିତି ଥିଲା ଯେ ଆମେ କହିବାକୁ ଉଚିତ ମନେ କରିନଥିଲୁ, ଆଉ ପରେ କହିବାକୁ ଚାହିଁଲେ ବି ଆମେ କହିପାରିନଥିଲୁ। ଯଦି ସେଦିନ ତାଙ୍କ ନାତୁଣୀ ମରିଯାଇଛି ବୋଲି କହିଥାନ୍ତୁ, ତାହେଲେ ମାଉସୀ ବଞ୍ଚି ନଥାନ୍ତେ। ଆଉ ଯଦି ସେ ଝିଅକୁ ଆମେ ଗୋଟେ ପରିଚୟ ଦେଇନଥାନ୍ତୁ, ଆଜି ସେ ଝିଅ ତମ ସାଥିରେ ନଥାନ୍ତା। ସତ କଥା ହେଉଛି, ସେ ଦୁଇ ଜଣଙ୍କ ଜୀବନ ବଞ୍ଚାଇବା ପାଇଁ ଯାଇ ଇଏ ଝିଅକୁ ତାଙ୍କ ନାତୁଣୀ ବବଲି ବୋଲି କହିଥିଲୁ। ପ୍ରକୃତରେ ସେ ଆକ୍ସିଡେଣ୍ଟରେ ମାଉସୀର ନାତୁଣୀ ବବଲି ମରିସାରିଥିଲା। ଝିଅର ପଛ କଥା କିଛି ମନେ ନଥିଲା। ଜବରଦସ୍ତ ମନେ ପକାଇବା ଦ୍ୱାରା ଝିଅର ଜୀବନ ଚାଲିଯାଇପାରେ, ସେଥିପାଇଁ ଆମେ ଏମିତି ଡିସିସନ୍ ନେଲୁ। I am sorry.
ସେଦିନ ତାହେଲେ ସମସ୍ତେ ମିଛ କହିଥିଲେ, ମୋ ବବଲି ଆଉ ନାହିଁ। ଆପଣ ଏମିତି ମିଛ କେମିତି କହିପାରିଲେ ଡାକ୍ତର ବାବୁ? କେମିତି ମୋ ବବଲି ସହିତ ଏମିତି ଅନ୍ୟାୟ କରିପାରିଲେ? ଆଉ ମୋତେ ବଞ୍ଚିବାକୁ ଆଉ ଗୋଟେ ପରିବାରକୁ କନ୍ଦେଇଦେଲେ। ଏତେ ସବୁ ପରେ ତାରାର ପରିବାର ଯଦି ଆଜି ପର୍ଯ୍ୟନ୍ତ କାନ୍ଦୁଛି, ତେବେ ଅଜାଣତରେ ହଉ ପଛେ ମୁଁ ସେଥିପାଇଁ ଦାୟୀ। ମୁଁ
ତାମାନେ ସିଏ ଆମ ତାରା, ଆମ ତାରା ବଞ୍ଚିଛି। ଆମ ତାରା ଆମକୁ ଛାଡ଼ିକି କୁଆଡ଼େ ବି ଯାଏ। ଆମ ତାରା ଆମ ପାଖକୁ ଫେରି ଆସିଛି ଏକଥା ପରିବାର ଲୋକ ଜାଣିଲେ ସମସ୍ତେ ଖୁସି ହେବେ, ଆଉ ତାରା ବି।
କିନ୍ତୁ ଆପଣଙ୍କୁ ଏବେ ସତର୍କ ରହିବାକୁ ପଡ଼ିବ, କାରଣ ଏବେ ବି ତାଙ୍କ ଜୀବନ ପ୍ରତି ବିପଦ ଅଛି। ସେ ନିଜେ ଯେଉଁ ପର୍ଯ୍ୟନ୍ତ ଧୀରେ ଧୀରେ ପଛ କଥା ମନେ ପକାଇ ପାରିନାହାନ୍ତି, ସେ ପର୍ଯ୍ୟନ୍ତ ଆପଣଙ୍କ ଭିତରୁ କେହି ବି ତାଙ୍କୁ ପଛ କଥା ମନେ ପକାଇବାକୁ ବାଧ୍ୟ କରିବେନି। ଆଉ ଆପଣ କହିପାରିବେନି ଯେ ସିଏ ହିଁ ହେଉଛି ତାରା ଆଉ ତାର ପାଷ୍ଟ କ'ଣ ଥିଲା।
ହେଲେ ଡକ୍ଟର, ସେ ତା ପାଷ୍ଟକୁ କେମିତି ମନେ ପକେଇବ?
ସେ ଧୀରେ ଧୀରେ ସବୁ କଥାକୁ ସାମ୍ନା କଲା ପରେ ଅଟୋମେଟିକ୍ ସବୁ କଥା ମନେ ପଡ଼ିଯିବ। ଏଇଟା ହିଁ ତାଙ୍କ ପାଇଁ ଭଲ।
ମୁଁ ଏସବୁ ଖବର ପାଇଲା ପରେ ଖୁସି ହେଇକି ତମମାନଙ୍କୁ କହିବା ପାଇଁ ଆସୁଥିଲି, ହେଲେ ଭଗବାନ ବୋଧେ ଆଉ କିଛି ଚାହୁଁଥିଲେ, ସେଇଥିପାଇଁ ମୁଁ ତମମାନଙ୍କ ପାଖରେ ପହଞ୍ଚି ପାରିଲିନି।
ହେଲେ ସମୁଦୁଣୀ, ତାପରେ ବି ତ ଆପଣ ଆମକୁ ଏ ବିଷୟରେ କହିପାରିଥାନ୍ତେ। କୁହନ୍ତୁ ସମୁଦୁଣୀ, ଏତେ ବଡ଼ କଥା ଜାଣିଲା ପରେ ବି ଆପଣ ଏସବୁକୁ କେମିତି ଲୁଚେଇ ରଖିପାରିଲେ? କେମିତି ଆପଣ ଚୁପ୍ ରହିପାରିଲେ? କେମିତି ଆପଣ ମୋ ଝିଅକୁ ମୋଠୁ ଦୂରେଇ ରଖିପାରିଲେ?
ଝିଅ ମୋ ପାଖରେ ଥିଲା, ହେଲେ ମୁଁ ତାକୁ କୋଳେଇ ନେଇ ପାରିଲିନି। କାହିଁକି ସମୁଦୁଣୀ, ଆପଣ ଏମିତି କାହିଁକି କଲେ ସମୁଦୁଣୀ, କାହିଁକି କଲେ?
କାହିଁକି ନା ମୁଁ ଅସହାୟ ହେଇ ପଡୁଥିଲି, ଆଉ ପରିସ୍ଥିତିରେ ପଡ଼ିକି ମୁଁ ଏମିତି କରିବାକୁ ବାଧ୍ୟ ହେଲି। ଆଉ ଏସବୁ ପଛରେ ବହୁତ ବଡ଼ କାରଣ ଅଛି। ହେଲେ ସମୁଦୁଣୀ, ଏବେ ସେ କାରଣ ଜାଣିବା କିଛି ବଡ଼ କଥା ନୁହଁ। ଦେଖନ୍ତୁ ନା ସମୁଦୁଣୀ, ମୁଁ କିଛି କୁହେ କି ନ କୁହେ, ଭଗବାନ କେମିତି ସବୁ ସତ କହିଦେଲେ। ମୋ ତାରା କେବଳ ତରୁଣଙ୍କର। ସେ ଦୁହିଁଙ୍କ ଯୋଡ଼ିକୁ କେହି ବି ଭାଙ୍ଗି ପାରିବେନି, କେହି ବି ନୁହଁ। ସମୁଦୁଣୀ, ଏବେ ଆମ ପାଇଁ ବଡ଼ କଥା ହଉଛି ତାରା କୋଉଠି ଅଛି ସେ ବିଷୟରେ ଜାଣିବା। ତରୁଣ, ତାରା କୋଉଠି ଅଛି? ତାର କଣ ହେଇଛି ବାବା? ସେ ତମ ସହିତ ଥିଲା ନା? ଆଉ ତମର ଏମିତି ଅବସ୍ଥା ହେଲା କେମିତି? କୁହ ବାବା।
ଖୁଡ଼ି। ଋଷି, ଦେଖ ଋଷି, ମୁଁ ତତେ ଭଲରେ କହିଦଉଛି, ତରଙ୍ଗକୁ ଛାଡ଼ିଦେ। ତୁ ତାରାକୁ କୋଉଠି ରଖିଛୁ କହ। ଯଦି ତରଙ୍ଗ ଦେହରେ ଟିପ ଲଗେଇଥିବୁ ନା, ତାହେଲେ ମୁଁ ତତେ ଛାଡ଼ିବିନି, ମୁଁ ତତେ ଜୀବନରୁ ମାରିଦେବି।
ପାଟି ବନ୍ଦ କର। ଯଦି ତା ଦେହରେ ଟିକେ ବି ଜୀବନ ବଞ୍ଚିଥିବ ନା, ତାହେଲେ ସେଇଟା ବି ରହିବନି। ତମମାନେ ମୋ ସହିତ ଯାହା ବି କରିଛ, ମୁଁ ଏତେ ଜଲ୍ଦି ସେଇଟାକୁ ଭୁଲିବାକୁ ଦେବିନି। ଯେମିତି ତୁ ମୋ ପ୍ଲାନ୍କୁ ଫେଲ୍ କରିକି ମୋତେ ବର୍ବାଦ କରିଦେଇଛୁ, ସେମିତି ମୁଁ ବି ତୋତେ ବର୍ବାଦ କରିଦେବି। ତଥାପି ମୁଁ ତୋତେ ଗୋଟେ ଲାଷ୍ଟ ଚାନ୍ସ ଦେଉଛି। ତୁ ମୋର ଯେତିକି ଲସ୍ କରିଛୁ ସେତିକି ନେଇକି ଚାଲିଆ। ମୁଁ ତୋତେ ଲୋକେସନ୍ ସେଣ୍ଡ କରୁଛି, କିନ୍ତୁ ତୋ ପାଖରେ ଘଣ୍ଟାଏ ସମୟ ଅଛି। ଘଣ୍ଟାଏ ଭିତରେ କିଛି ବି ହେଇପାରେ, ତାରାର ଜୀବନ ବି ଯାଇପାରେ।
Hello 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 hello. ମୋ ତାରାର କିଛି ବି ହେବନି ନା, କିଛି ବି ନୁହଁ, କିଛି ବି ନୁହଁ।
ଆମ ତାରା ଆମ ପାଖକୁ ଫେରି ଆସିଥିଲା ବି, ହେଲେ ସେ ପୁଣି ଥରେ ଚାଲିଗଲା। ସେ ମୋଠୁ କେମିତି ଦୂରକୁ ଯାଇପାରିବ ବି, କେମିତି ଦୂରେଇ ଯାଇପାରିବ?
ତରୁଣ ତମକୁ ଏଇଥିପାଇଁ ଆଣିଛି ଯେ ତମେ ତାରିଣୀକୁ ବିଶ୍ୱାସ ଦେଇପାରିବ ତମେ ତାରା ନୁହଁ। You gold digger! ଇଏ ହଉଛି ଗୋଟେ ଲୋଭୀ ଆଉ ବହୁତ ଚାଲାକ ଝିଅ।
କଣ ହେଲା ପ୍ରତାପ? ତମେ
ମୁଁ କେମିତି ଏତେ ବଡ଼ ଭୁଲ କରିପାରିଲି? ଆମ ତାରାକୁ ଚିହ୍ନିବାରେ ମୁଁ କେମିତି ଭୁଲ କରିଦେଲି? ତା ସହିତ ମୁଁ ଏତେ ଖରାପ ବ୍ୟବହାର କରୁଛି, ତାର ହିସାବ କିଛି ନାହିଁ। ତମେମାନେ ସମସ୍ତେ ମୋତେ ବୁଝେଇବାକୁ ଚେଷ୍ଟା କରୁଛ, ହେଲେ ମୁଁ କାହାରି କଥା ଶୁଣିନି। ଏବେ ଯାହା ବି କିଛି ହେଇଛି ସବୁ ମୋରି ପାଇଁ ହେଇଛି, ଏସବୁ ପାଇଁ ମୁଁ ହିଁ ଦାୟୀ। ହେଲେ ଯଦି ତାରାର କିଛି ହେଇଯାଏ ତାହେଲେ?
ନା, କିଛି ବି ହବନି ମୋ ତାରାର, କିଛି ବି ହବନି। ଆପଣମାନେ ଶୁଣିପାରିଲେ? ମୋ ତାରାର କିଛି ବି ହବନି। ସେ ମୋ ପାଖକୁ ଫେରି ଆସିଛି। ଭଗବାନ ତାକୁ ମୋ ପାଖକୁ ପୁଣି ଥରେ ଫେରେଇ ଆଣିଛନ୍ତି। ସେ ପୁଣି ଥରେ ମୋଠୁ ଦୂରେଇ ଯାଇପାରିବନି। କିଛି ବି ହବନି ମୋ ତାରାର, କିଛି ବି ହବନି।
ଏତେ ଜଲ୍ଦି ଏସବୁ କେମିତି ହେଇଗଲା? ଆଉ ସେ ତାରାର ସବୁ କଥା ମନେ ପଡ଼ିଲା କେମିତି? ଏବେ ତରୁଣ ମୋ ହାତରୁ ଚାଲିଯିବେ। ନା ନା, ମୁଁ ତରୁଣକୁ ଏତେ ପାଖରେ ପାଇକି ତାଙ୍କୁ ମୋଠୁ ଦୂରେଇ ଦେଇପାରିବିନି। ନା, ମୋତେ ଏବେ ହିଁ କିଛି ଗୋଟେ କରିବାକୁ ପଡ଼ିବ। ହଁ, ତୁ ମୋତେ ଡବଲ କ୍ରସ୍ କରିବୁ ବୋଲି କ'ଣ ମୁଁ ତତେ ଏଠିକି ଆଣିଥିଲି? ହଁ, ତୋର ଏଇସବୁ କରିବାକୁ ସାହସ କେମିତି ହେଲା? ହଁ, ତୁ କ'ଣ ଭାବୁଛୁ ତରୁଣ ତତେ ଛାଡ଼ିଦେବେ? ହଁ, ସେମିତି କିଛି ବି ହବନି। ତରୁଣ ତତେ କେବେ ବି ଛାଡ଼ିବେନି। ଯଦି ତୁ ବଞ୍ଚିବାକୁ ଚାହୁଁଛୁ ତାହେଲେ ମୁଁ ତତେ ଯାହା କହୁଛି ତୁ ସେଇଆ କର।
ମୁଁ କାହା କଥାରେ ବାଟ ଚାଲେନି। ମୁଁ କ'ଣ କରିବି ଆଉ ନ କରିବି ସେଇଟା ମୋତେ ଭଲ ଭାବରେ ଜଣାଅଛି। ଏସବୁର ମାଷ୍ଟର ମାଇଣ୍ଡ ତୁ ବୋଲି ମୋତେ ତରୁଣ ଆଗରେ ମୁହଁ ଖୋଲିବାକୁ ବେଶୀ ସମୟ ଲାଗିବନି। ତେଣୁ ତୁ ଚୁପଚାପ ହେଇକି ସେଇଠି ବସ୍, ମୋ ଟଙ୍କା ମୋତେ ପଠା ଆଉ ମୋତେ ମୋ କାମ କରିବାକୁ ଦେ।
ମୁଁ ତୋ ସହ କରିଥିବା ଡିଲ୍ର ରେଟ୍ ବଢ଼େଇକି ଯଦି ମୁଁ 3 ଡବଲ କରିଦିଏ ତାହେଲେ ତ ତୁ ସବୁ କିଛି ଶୁଣିବୁ ନା? ଗୋଟେ କଥା ମନେ ରଖ, ମୁଁ ତତେ ଯାହା ଯାହା କହିଛି ସେଇଆ ଦେବି, କିନ୍ତୁ ତା ବଦଳରେ ମୋ କାମ ହେଇଯିବା ଦରକାର।
କାମଟା କ'ଣ?
ତରୁଣ ଯାଇ ସେଠି ପହଞ୍ଚିବା ପୂର୍ବରୁ ତୁ ସେ ତାରାକୁ ଶେଷ କରିଦେ, ତାକୁ ତୁ ଜୀବନରୁ ମାରିଦେ।
ତାମାନେ ତୁ ବହୁତ ଡରି ଯାଇଛୁ। ତୋତେ ଲାଗୁଛି ତରୁଣ ତାର ଯେମିତି ଦିବାନା ଅଛି, ସେଠି କେଉଁ ବି ମୁହୂର୍ତ୍ତରେ ପହଞ୍ଚିକି ତାକୁ ନେଇକି ଚାଲିଯିବ, ଆଉ ତାପରେ ତୋ ଲାଇଫ୍ର ଭ୍ୟାଲୁ ହିଁ କିଛି ରହିବନି, ପୁରା ଜିରୋ।
ସେ ତରୁଣ ତାର ଦିୱାନୀ ଫିୱାନୀ କିଛି ବି ନୁହଁ, ତରୁଣ କେବଳ ମୋର। ତୁ ବୁଝିପାରିଲୁ? ତୁ ବସ୍ ଏଇଆ କର, ତରୁଣ ସେଇଠି ପଇସା ନେଇ ପହଞ୍ଚିବା ପୂର୍ବରୁ ତୁ ତାକୁ ଜିଅନ୍ତା ମାଟିରେ ପୋତିଦେ। ତା ପାଇଁ ମୁଁ ଯେତିକି ଅଣନିଶ୍ୱାସୀ ହେଇକି କାନ୍ଦିଛି, ସିଏ ବି ସେତିକି ଅଣନିଶ୍ୱାସୀ ହେବା ଦରକାର। ସିଏ ପ୍ରତିଟି ମୁହୂର୍ତ୍ତରେ ତା ମୃତ୍ୟୁକୁ ଅନୁଭବ କରିବା ଦରକାର, ତାହେଲେ ଯାଇ ମୋ ମନକୁ ଶାନ୍ତି ମିଳିବ। ଶୁଣ, ତତେ ପଇସା ପାଇଁ ଟେନସନ୍ ନେବା ବିଲକୁଲ ବି ଦରକାର ନାହିଁ। ତତେ ତ ପଇସା ମିଳିଯିବ। ତୁ ବସ୍ ମୁଁ ଯାହା କହିଲି ସେଇଆ କର।
ଯଦି ତୁ ଭାବୁଛୁ ୟାକୁ ମାରିଦେଲେ ତରୁଣ ତୋତେ ମିଳିଯିବ, ତାହେଲେ ଠିକ୍ ଅଛି, ମୋତେ ମୋ ପଇସା ଦରକାର। ହେଲେ ମୋତେ କାହିଁ ଲାଗୁନି ଇଏ ମଲା ପରେ ବି ତୋ ଲାଇଫ୍ରୁ କଣ୍ଟାଟା ଏତେ ଜଲ୍ଦି ଦୂର ହେଇଯିବ। ଆଉ ଗୋଟେ କଥା, ତୋତେ ତରୁଣ ମିଳିବ କି ନାହିଁ ସେଇ କଥାଟା ତ ଆଗେ ସିଓର ହେଇଯା।
Just shut up!
ଆରେ ଶୁଣରେ, ୟାକୁ ମାରିବା ପାଇଁ ଅର୍ଡ଼ର ଆସିଯାଇଛି, ୟାକୁ ଏବେ ହିଁ ମାରିବାକୁ ହେବ।
ମତେ କିଏ ମାରିବାକୁ ଚାହୁଁଛି? ଏମିତି କିଏ ଅଛି
ଯିଏ ମୋ ଜୀବନ ପଛରେ ପଡ଼ିଯାଇଛି। ହେ ପ୍ରଭୁ, ମୁଁ କାହିଁକି କିଛି ରିଆକ୍ଟ କରିପାରୁନି? ମୁଁ କାହିଁକି କଥା ହେଇପାରୁନି?
ଛାଡ଼ିବିନି ମୁଁ ସେ ତାରାକୁ, କେବେ ବି ଛାଡ଼ିବିନି। ସେ ଥରେ ସିନା ମୃତ୍ୟୁକୁ ହରେଇକି ଚାଲି ଆସିଛି, କିନ୍ତୁ ତାକୁ ଯେତେବେଳେ ଏ ତପସ୍ୟା ମାରିବ ସେ କେବେ ବି ଫେରିବନି। ତାକୁ ମରିବାକୁ ହିଁ ହବ। ତାକୁ ତରୁଣଙ୍କ ଆଉ ମୋ ଲାଇଫରୁ ହଟିବାକୁ ହିଁ ହବ।
ମୁଁ ତତେ କହିଥିଲି ନା, ତାରା ଆଉ ତରୁଣଙ୍କ ମଝିରେ ଆସିବା ପାଇଁ ଚେଷ୍ଟା କରିବୁନୁ, ସେ ଦି ଜଣଙ୍କୁ ଅଲଗା କରିବୁନୁ। ହେଲେ ତୁ ମୋ କଥା ଶୁଣିଲୁନି। ସେପଟେ ତାରାକୁ ବିପଦରେ ପକେଇ ଏପଟେ ତା ପରିବାର ପାଇଁ ପ୍ରାର୍ଥନା କରୁଛୁ। ଇଚ୍ଛା ତ ହଉଛି ଏବେ ଏଇ ମୁହୂର୍ତ୍ତରେ ତତେ ଗଳା ଧକ୍କା ଦେଇକି ଘରୁ ବାହାର କରିଦେବା ପାଇଁ। ହେଲେ ମୁଁ ଚୁପ୍ ଅଛି, ତୁ ଏତିକିରେ ଖୁସି ହେଇଯା। ଆଉ ଯଦି ଏବେ ମୁଁ ସମସ୍ତଙ୍କ ସାମ୍ନାରେ କହିଦିଏ ବବଲିର ଆଈକୁ ତୁ ମାରିଛୁ ଆଉ ତାରା ଏ ଘରେ ଏତେ ଦିନ ହେଲାଣି ରହି ଆସୁଛି, ଏସବୁ ବିଷୟରେ ମୁଁ କାହା ଆଗରେ ନ କହିବା ପାଇଁ ମତେ ତୁ ଧମକ ଦେଇଛୁ, ତାହେଲେ ଭାବି ପାରୁଛୁ ତ ତୋ ଅବସ୍ଥା କ'ଣ ହବ? ଏବେ ବି ସମୟ ଅଛି, ସୁଧୁରି ଯା। ଏତେ ଦିନ ହେଲାଣି ମୁଁ ଚୁପ୍ ଅଛି, ମତେ ମୁହଁ ଖୋଲିବାକୁ ଜମାରୁ ବାଧ୍ୟ କରନା। ଆଉ ଶୁଣ, ଯଦି ମୁଁ ପରେ ଜାଣିଲି ରିଷି ସହିତ ମିଶିକି ଏସବୁ କାମ ତୁ କରିଛୁ, ତାହେଲେ ତତେ ଜେଲର ଚାରି କାନ୍ଥ ଭିତରେ ପୁରେଇବା ପାଇଁ ମତେ ବେଶୀ ସମୟ ଲାଗିବନି।
ଏ ଚାପ୍ଟର ଜବାବ ତୋତେ ବହୁତ ଜଲ୍ଦି ମିଳିଯିବ। ତୁ ଖାଲି ତାରା ତାରା ହଉଛୁ ନା, ଏବେ ଯେବେ ତାରା ହିଁ ରହିବନି ମୁଁ ବି ଦେଖିବି ତୁ କ'ଣ କରିବୁ।
ଏଇ, ଜଲ୍ଦି ଜଲ୍ଦି ହାତ ଚଲା। ୟାକୁ ଏଠି ପୋତି ଦେଲା ପରେ ଆମେ ଏଠୁ ଜଲ୍ଦି ଚାଲିଯିବା ଆମ ପାଉଣା ନେଇକି। ଜଲ୍ଦି କର।
ଖଡ଼ୁସ, ତମେ କୋଉଠି ଅଛ? ଏତେ ଦିନ ପରେ ମୁଁ ତମ ପାଖକୁ ଫେରି ଆସିଥିଲି। ଏତେ ଦିନ ପରେ ଆମେ ଏକାଠି ହେଇଥିଲେ, ହେଲେ ଏମାନେ ପୁଣି ଆମ ଦି ଜଣଙ୍କୁ ଅଲଗା କରିବାକୁ ଚେଷ୍ଟା କରୁଛନ୍ତି। ପ୍ଲିଜ୍ ଖଡ଼ୁସ, ପ୍ଲିଜ୍ ତମେ ଜଲ୍ଦି ଆସିଯାଅ। ପ୍ଲିଜ୍ ଭଗବାନ, ଆମ ଭଲ ପାଇବାକୁ ଏମିତି ଅଧାରେ ରହିବାକୁ ଦିଅନି। ତରୁଣକୁ ମୋଠୁ ଅଲଗା କରିଦିଅନି। ମୁଁ ତରୁଣକୁ ଛାଡ଼ିକି ଆଉ କୁଆଡ଼େ ବି ଯିବାକୁ ଚାହୁଁନି। ମୁଁ ମୋ ତାରିଣୀ ଆଉ ତରୁଣଙ୍କ ସହିତ ମୁଁ ରହିବାକୁ ଚାହୁଁଛି। ପ୍ରଭୁ, ମୋ ତାରିଣୀକୁ ପୁଣି ଥରେ ଅନାଥ କରିଦିଅନି।
ଜଗା, ତୁମ ଡାକ ଶୁଣିକିନା ମୋ ତାରା ଫେରେଇ ଦେଇଥିଲ, ହେଲେ ତୁ ଏମିତି ପୁଣି ଥରେ ତାରା ତ ସମସ୍ତଙ୍କୁ ତ ଅଲଗା କରିପାରିବୁନି। ଏବେ ଜଲ୍ଦି ଯଦି ମୋ ପାଖକୁ ତାରାକୁ ଫେରେଇ ଦେ, ନହେଲେ ମୁଁ ତୋ ସହିତ ଜମା ବି କଥା ହେବିନି, ତୋ ସହିତ ମୁଁ କଟି କରିଦେବି।
ବି ଖାଇବିନି। ବାସ୍ ତମେ ମୋ ତାରାକୁ ଫେରେଇବାକୁ ପଡ଼ିବ, ନହେଲେ ମୁଁ କିଛି ବି ଖାଇବିନି।
ଏଇ ନେଇ ଆସ।
ମୋତେ କୁଆଡ଼େ ନେଉଛ? ପ୍ଲିଜ୍ ମୋତେ ଯିବାକୁ ଦିଅ। ମୋ ତାରିଣୀ ମୋତେ ଚାହିଁ ବସିଥିବ, ତରୁଣ ମୋତେ ଖୋଜୁଥିବେ। ପ୍ଲିଜ୍ ପ୍ଲିଜ୍ ମୋତେ ଛାଡ଼ିଦିଅ, ମୁଁ ମୋ ଘରକୁ ଯିବି ପ୍ଲିଜ୍।
ଏବେ ତୁ ଘରକୁ ନୁହଁ, ସିଧା ସ୍ୱର୍ଗକୁ ଯିବୁ। ଏଇ, ୟାକୁ ଜଲ୍ଦି ମାଟି ପକେଇ ପୋତି ଦିଅ, କି ଆସିବା ପୂର୍ବରୁ ଆମେ ଏଠୁ ଚାଲିଯିବା।
ଯଦି ମୁହଁ ଖୋଲେ ତାହେଲେ?
ଆରେ ୟାକୁ ଯେଉଁ ଇଞ୍ଜେକ୍ସନ୍ ଦିଆହେଇଛି, ଇଏ ଜଲ୍ଦି ପାଟି ଖୋଲିବାଟା ପସିବଲ୍ ନୁହଁ। ଜଲ୍ଦି କାମ କର।
ତରୁଣ, ତରୁଣ, ତମେ କୋଉଠି ଅଛ? ତରୁଣ, ପ୍ଲିଜ୍ ତମ ପାର୍ଟନରକୁ ବଞ୍ଚାଅ। ମୋତେ ତମର ସାଥ ଦରକାର ତରୁଣ, ପ୍ଲିଜ୍ ହେଲ୍ପ ମି।